ତ ପ୍ରବଳ ଭିଡ଼ ଅଛି।
Audio Jungle. Audio Jungle.
Friends, ମୁଁ ରଶ୍ମି welcome କରୁଛି ଆର୍ ଏମ୍ ଓଡ଼ିଆ ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ଏବେ ଗାଧେଇ ପାଧେଇ ଠାକୁରଙ୍କୁ ପୂଜା କରି ବର୍ତ୍ତମାନ ଛାତ ଉପରକୁ ଆସିଥିଲି ଭିଡ଼ିଓଟାକୁ ଅପଲୋଡ଼ କରିବା ପାଇଁକା। ଅପଲୋଡ଼ ତ ସରିଯାଇଛି ଆଉ ଟାଇମ୍ ହେଇଗଲାଣି 8ଟା। ଯାଉଛି ବର୍ତ୍ତମାନ ଜଲ୍ଦି ଜଲ୍ଦି ବାହାରି ପଡ଼ିବି, ଖିଆପିଆ ସାରିକି ଅଫିସ୍ ପାଇଁ ବାହାରିଯିବା, ଯାହାକି ଆମକୁ 9ଟା 15 ସୁଦ୍ଧା ଯାଇକି ପହଞ୍ଚିବାର ଅଛି, ନହେଲେ ଆମର ଆବସେଣ୍ଟ ପଡ଼ିପାରେ। ତ ଜଲ୍ଦି ଜଲ୍ଦି ଚାଲନ୍ତୁ, ଜଲ୍ଦି ଜଲ୍ଦି ପହଞ୍ଚିଯିବା ଅଫିସ୍ ଯାଇକି। ତାପରେ ନେକ୍ସଟ ୟା ପରେ କ'ଣ କରୁଛି କ'ଣ ନାହିଁ, ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରୁଛି। ଓକେ, ଚାଲନ୍ତୁ। ମୁଁ ଏବେ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ଏବେ ଟାଇମ୍ ହେଇଗଲାଣି ପାଖାପାଖି 9ଟା 10। ଆଉ ଏଠି ମୋର ଗାଡ଼ି ବି ପାର୍କିଂ କରିଦେଇଛି। ଆମର ଏବେ ତାଲା ପଡ଼ିଛି। ଭାଇ ଆସିଲା ପରେ ଫିଟେଇବେ। ତାଙ୍କର 9:30 ଭିତରେ, ଆମର 9ଟା 15 ଭିତରେ ଆସୁଛୁ ଆମେ। ଆଉ 15 ମିନିଟ୍ ପରେ ସେ ଆସିବେ, ଦେନ୍ ଫିଟେଇବେ। ତ ଆଜି ଶୁକ୍ରବାର ଯେହେତୁ ଟିକେ ନାକୁ ପ୍ରେସର୍ ବି ରହିବ କାମର। ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଭିତରକୁ ଗଲା ପରେ ଜଣାପଡ଼ିବ କେମିତି କ'ଣ ସବୁ କାମ ରହୁଛି। ଆଉ ଆମେ ତ ଜାଣିଛୁ, ଯାହା ବି ହେଲେ ଶୁକ୍ର ଆଉ ସୋମବାର ଦୁଇଟା ଯାକ ଆମର ହେଉଛି ଇଣ୍ଡେଣ୍ଟ ପାଳି। ତ ଆମର ସମସ୍ତେ ଆସିବେ ଷ୍ଟୋର୍ ଇଣ୍ଡେଣ୍ଟ ପାଇଁକା। ତ ସବୁ ଫର୍ମ ଦିଆହେବ ଆଜି ଶୁକ୍ରବାର ଯେହେତୁ, ଆଉ ସୋମବାର ବି ସେମିତି ହୁଏ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଜି କେତେ କ'ଣ କାମର ପ୍ରେସର୍ ରହୁଛି କି କ'ଣ ହେଉଛି, ଆଉ କେତେ ଅଲଗା କାମ ହେଉଛି ସବୁ। ମୁଁ ପ୍ରେସର୍ ରହିଲେ ଭିଡ଼ିଓ ବନେଇ ପାରିବିନି, ପ୍ରେସର୍ ନ ରହିଲେ ଭିଡ଼ିଓ ବନେଇଦେବି ନିଶ୍ଚୟ ବାହାରକୁ ଗଲେ। ଓକେ, ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବର୍ତ୍ତମାନ ଟିକେ କାଜୁଆଲିଟି ଇଞ୍ଜୁରି ଦେବା ପାଇଁକା, ଗୋଟେ ଅର୍ଜେଣ୍ଟ ଅଛି। ଆଉ ପ୍ରବଳ ଭିଡ଼ ଆଜି ବି ଅଛି, ଶୁକ୍ରବାର ନା, ତ ଆଡ଼ମିସନ୍ ଡେଟ୍ ଆଜି, ତ ପ୍ରବଳ ଭିଡ଼ ଅଛି। ତ ଫ୍ରେଣ୍ଡସ୍, ମୁଁ ଏବେ କାମ ସାରିକି ଆସିଲିଣି ଭାରି, ଏବେ ଯାଉଛି ଅଫିସକୁ। ଆଉ ଟାଇମ୍ ତ ହେଇଗଲାଣି ପାଖାପାଖି 12ଟା 15। ଚାଲ, ଏବେ ଜଲ୍ଦି ଜଲ୍ଦି ଯିବା ଭାରି, ଆଉ କ'ଣ କାମ ଅଛି କାମ କମ୍ପ୍ଲିଟ୍ କରିବା। ଏବେ ଟାଇମ୍ ହେଇଗଲାଣି 3:30 ଆଉ ଲଞ୍ଚ ଟାଇମ୍ ବି ସରିଗଲାଣି। ମୁଁ ଏବେ ରିସିଭ୍ ଫିସିଭ୍ କରିକି ବର୍ତ୍ତମାନ ବସିଛି, କାହିଁକିନା ଆମର ଏପଟେ ସବୁ ଉଠୁଛି ଡିସଚାର୍ଜ ଗୁଡ଼ିକ ଉପରକୁ ଦୁଇ ମହଲାକୁ ଉଠୁଛି। ତ ସେଥିପାଇଁକା ସେଠି ବସି ହେଉନି, ସେପଟେ ବି ନେଉଛନ୍ତି, ଏପଟେ ବି ନେଉଛନ୍ତି, ତ କାମ କରିପାରିବିନି। ମୋ ଯୋଗୁଁ ଏଠି ବସି ପଡ଼ିଛି। କାମ ସରୁ, ସୋମବାରକୁ ଡାଇରେକ୍ଟ ଯାହା ଆସିବ ତାକୁ ରିସିଭ୍ କରିବା। ତ ଓକେ, ତ ଏବେ ଯାଉଛି, ବର୍ତ୍ତମାନ ବସିଛି, କାମ ଫାମ ସବୁ ସରୁ, ଦେନ୍ 5ଟା ବେଳକୁ ଘରକୁ ଯିବା। ଆଉ ଓକେ, ତ ଆଜି ଆସିଲା ବେଳକୁ ଭିଡ଼ିଓ କିଛି ବନେଇ ପାରିନଥିଲି। ବାଇକ୍ରେ ଆସିଲା ବେଳେ କ'ଣ ହେଇଛି ନା ଜଲ୍ଦି ଜଲ୍ଦି ପଳେଇ ଆସିଲି। ଏବେ ତ କହୁଥିଲି ଯେମିତି 9ଟା 15ରେ ଫିଟୁଛି, ମାନେ 9ଟା 15 ଭିତରେ ଆମେ ସାଇନ୍ ମାରିବାର ଅଛି, ତ ସେଇ ଅନୁସାରେ ଆସିଥିଲି ଭାଇ। ତ ସେଥିପାଇଁକା ଇଏ ତ ଗଲାବେଳେ ଦେଖିବା କ'ଣ ହେଉଛି। ଆଉ ତ ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି ଆଉ ଟାଇମ୍ ହେଇଗଲାଣି 5ଟା 15। ଆଉ ମୁଁ ଏବେ ଆସିକି ହେଇଗଲିଣି ପାଖାପାଖି ଲ କଲେଜ ପାଖାପାଖି ହେଇଗଲିଣି। ଆଉ ସେତେବେଳେ ବାହାରିକି ଆଉ ଭିଡ଼ିଓ ବନେଇ ପାରିନଥିଲି, କାହିଁକିନା ଭିଡ଼ ହେଇଗଲା ସେ ରୋଡ଼, ସେଥିପାଇଁକା ଆଉ ଭିଡ଼ିଓ ବନେଇ ପାରିନଥିଲି। ତ ଏବେ ଆସିଲିଣି ଭାରି। ଗାଡ଼ି ଗୁଡ଼ା ଏଇ ସନ୍ଧ୍ୟାବେଳେ ହେଡ଼୍ ମାରିକି ଆସୁଛନ୍ତି, ବିରକ୍ତିଆ ଲାଗୁଛି ଗୋଟେ। ହେଡ଼୍ ମାରିକି ଆସୁଛି, ସେଇଟା କଣ ନିହାତି ଦରକାର? ତମକୁ ଦେଖାଯାଉନି ହେଡ଼୍ ମାରିକି ଆସୁଛ? ଦିନ ଅଛି, ମୁଁ ତ କାହିଁ ଲାଇଟ୍ ପକଉନି। ଆଜିକାଲି ଫ୍ୟାସନ୍ ହେଇଗଲାଣି ସବୁ ଲାଇଟ୍ ପକେଇକି ଆସିବାର। ହ୍ୱାଇଟ୍ ଲାଇଟ୍ ଲଗେଇଛନ୍ତି ନା, ତ ଟିକେ ଦେଖେଇବେନି। ଛାଡ଼, ଆମର ବି ହ୍ୱାଇଟ୍ ଲାଇଟ୍ ଲାଗିଛି, ଆମେ ଦେଖା ଟାଇମ୍ରେ ମାରିବୁ, ଷ୍ଟାଇଲ୍ ପାଇଁକା ନୁହଁ। ଛାଡ଼, ଚାଲ ଯିବା ଭାରି ଜଲ୍ଦି ଜଲ୍ଦି, ଜଲ୍ଦି ନୁହଁ, ଧୀରେ ସ୍ଥିରେ ଯିବା। ଆଉ ଧୀରେ ଧୀରେ ଯିବା ପାଇଁ ଧୀରେ ଗଲେ କାମ ନେଇଯିବ। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲାଣି। ଫୋନରେ କିନ୍ତୁ ଟିକେ ଦିନ ଭଳିଆ ଲାଗୁଛି, କିନ୍ତୁ ଅଲରେଡ଼ି ଅନ୍ଧାରିଆ ଟାଇପ୍ର ହେଇଗଲାଣି। ଫୋନରେ ଟିକେ ଦିନ ଦେଖାଯାଉଛି।
ଫ୍ରେଣ୍ଡସ୍, ମୁଁ ଆସିକି ଅଫିସରୁ ଘରେ ପହଞ୍ଚିଥିଲି 5ଟା 45। ଆସି ସାରିଲା ପରେ ପିଲାମାନଙ୍କୁ ଟ୍ୟୁସନ୍ କଲି। ଟ୍ୟୁସନ୍ ସାରିଲା ପରେ ଟିକେ ଶୋଇ ପଡ଼ିଥିଲି। ଏବେ ଟାଇମ୍ ହେଇଗଲାଣି ପାଖାପାଖି 10ଟା। ତ ମୁଁ ଏବେ ଡିନର୍ ସାରିକି ଆସିଲି ଆଉ ଯାଉଛି ବର୍ତ୍ତମାନ ରେଷ୍ଟ ନେବି। ତ ଆଜି ଭିଡ଼ିଓଟା ତ ଏଇଠି ଏଣ୍ଡ କରିବାକୁ ପଡ଼ିବ। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଲାଇକ୍ କରିବେ। ଯେଉଁମାନେ ସବୁ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖକୁ ଠିକ୍ ଟାଇମ୍ରେ ପହଞ୍ଚିବ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ।